ଆଜିର ଯାହା ବାହାରିଲା ହିସାବ ଯାହା ହେଲା, ଇଏ ପୁଣି ଭୂମି ପୂଜନ। ଏ ମନ୍ତ୍ରୀ ହେଉଛି ଭୂମି ପୂଜନ ମନ୍ତ୍ରୀ।
ଅଶୋକ ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପ୍ରଶାନ୍ତ କୁମାର ପାଟଶାଣୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କେ ଶାନ୍ତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରଶ୍ମିତା ମହାପାତ୍ର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୀମା ନାୟକ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଦୀପ୍ତିମୟୀ ସମର୍ଥା ମୁର୍ଦାବାଦ, ବିଜେଡି ସରକାର ହାୟ ହାୟ, ମିଛୁଆ ସରକାର ହାୟ ହାୟ।
ମୁର୍ଦାବାଦ, ମୁର୍ଦାବାଦ। ଶିବପ୍ରସାଦ ବେହେରା, ୱାର୍ଡ ନମ୍ବର 54, ଭୁବନେଶ୍ୱର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ।
ଆଜି ଆପଣ ଯୁବ ମୋର୍ଚ୍ଚା ଯୋଉ ପ୍ରତିବାଦ କରୁଛନ୍ତି ଡ୍ରେନ୍କୁ ନେଇକି, କ'ଣ କହିବେ?
ଏ ଡ୍ରେନ୍ ଆଜ୍ଞା 2.5 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମର ମନ୍ତ୍ରୀ ନଡ଼ିଆ ବାଡ଼େଇ ଗଲେ, କିନ୍ତୁ ନଡ଼ିଆ ବାଡ଼ିଆରେ ରହିଗଲେ। ଯଦି ନଡ଼ିଆ ବାଡ଼େଇଲ, କାମ ହେଲାନି, ତମେ ଦେଖିବାକୁ ପାଇଲ, ଦେଖିବାକୁ ବି ଆସିଲେନି। ଏଠି ଲୋକ ପବ୍ଲିକ ହନ୍ତସନ୍ତ, ଲୋକ ଘରୁ ବାହାରିବେନି 6 ଘଣ୍ଟା ଆଜ୍ଞା। ପରଦିନ ପାଣି ହେଇଥିଲା, 6 ଘଣ୍ଟା ଏପଟ ଲୋକ ସେପଟକୁ ଯାଇପାରିଲେ, ସେପଟ ଲୋକ ଏପଟକୁ ଆସିପାରିଲେ। ଗୋଟେ ଆମ୍ବୁଲାନ୍ସ ପେସେଣ୍ଟ ନେଇକି ଯାଉଥିଲା, ସେ ପେସେଣ୍ଟ ବି ମଝିରେ ରହିଗଲା। ମାନେ ଏଠି ସରକାରଙ୍କୁ ଧନ୍ୟବାଦ ଦେବା ତା, ମନ୍ତ୍ରୀକି ଧନ୍ୟବାଦ ଦେବା ତା, ଏଇ ପାଣିରେ ଆମେ ଚାଲୁଛୁ ବୋଲି 21 ବର୍ଷ ଶାସନ ପୁଣି ତାଙ୍କମାନଙ୍କୁ ଆମେ ଧନ୍ୟବାଦ ଦେବା, ଆମେ ଏଇ ପାଣିରେ ଚାଲୁଛୁ। ପୁଣି ଆମ ୱାର୍ଡର ମନ୍ତ୍ରୀ, ଆମର ଏକାମ୍ବରର ମନ୍ତ୍ରୀ, ଆଉ କୋଉ ଏରିଆ ନୁହଁ, ପୁଣି ଏକାମ୍ବର ବିଧାୟକ ଯୋଉ ସେ। ଆମେ ଚାହୁଁଛୁ ଆମର ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି କଲଭର୍ଟ କାମଟା, ଆମର କଲଭର୍ଟ କାମଟା ଆରମ୍ଭ ହଉ। ଯଦି ନହବ, ଆମକୁ ଆଗକୁ ରାଜରାସ୍ତାରେ ଲଢେଇ ହବ। ଆମେ ଚାହୁଁଛୁ ଆମେ କଲଭର୍ଟ କାମ ହଉ।
କେତେ ଦିନ ଭିତରେ କାମ ହବ ବୋଲି? ଆଜି ତ 2.5 ବର୍ଷ ବିତିଗଲା, କିନ୍ତୁ ବର୍ତ୍ତମାନ
ଆମେ ଚାହୁଁଛୁ ଆଜ୍ଞା, 10 ଦିନ ଭିତରେ କାମ ଆରମ୍ଭ ନହେଲେ ଆମେ ରାସ୍ତା ଉପରକୁ ଓହ୍ଲେଇବୁ। ବିଜେପି ତାର ଜବାବ ଦେବା। ରାସ୍ତା ଉପରକୁ ଆମେ ଓହ୍ଲେଇବୁ ଆଜ୍ଞା 10 ଦିନ ଭିତରେ। R&B office ବି ଘେରାଉ କରିବୁ।